ତିନି ଦଳର ଟିକେଟ୍ କସରତ। ଦିନ ପାଖେଇ ଆସୁଥିବାରୁ ରାଜଧାନୀରେ ଚାଲିଛି ଟିକେଟ୍ ଆଶାୟୀଙ୍କର ଭିଡ଼। ଟିକେଟ୍ ଆଶାରେ ନେତାମାନେ ନିଜର ଦଳବଳ ନେଇ ଆସୁଛନ୍ତି ଦଳୀୟ କାର୍ଯ୍ୟାଳୟ। ଟିକେଟ୍ ପାଇଁ ନବୀନ ନିବାସରେ ଲାଗୁଛି ଟିକେଟ୍ ଆଶାୟୀଙ୍କ ଭିଡ଼। ନିଜ ନିଜ ସମର୍ଥକଙ୍କ ସହ ଆସି ଟିକେଟ୍ ପାଇଁ ଲବି କରୁଛନ୍ତି ଆଶାୟୀ ପ୍ରାର୍ଥୀ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ନିଜର ବାୟୋଡାଟା ମଧ୍ୟ ପ୍ରଦାନ କରୁଛନ୍ତି ନେତା। ଆସନ୍ତା 18 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହେଉଥିବାରୁ କ'ଣ ହେବ କ'ଣ ନାହିଁ ସେ ନେଇ ଆଶା ଓ ଆଶଙ୍କାରେ ଆଶାୟୀ ପ୍ରାର୍ଥୀ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନବୀନ ନିବାସରେ ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଯେଉଁଭଳି ଭାବରେ ଆପଣ ନବୀନ ନିବାସର ପାଖାପାଖି ଏରିଆରେ ଅଛନ୍ତି ଏବଂ ଯାହା ଲଗାତାର ପ୍ରତିଦିନ ଆମେ ଚିତ୍ର ଦେଖାଉଛୁ ଯେ କିଭଳି ରହିଛି ବିଜେଡି ଶିବିରରେ ମାହୋଲ ଏବଂ ଆଜିର ଚିତ୍ର ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ କହିପାରିବା ଯେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ତାରିଖ ଯେତିକି ପାଖଉଛି, ଆଶାୟୀଙ୍କ ଭିଡ଼ ସେତିକି ବଢ଼ୁଛି ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ସେତିକି ରହୁଛି ଯେ ବିଜେଡ଼ିର ପ୍ରଥମ ପର୍ଯ୍ୟାୟର ଯେଉଁ ପ୍ରାର୍ଥୀ ତାଲିକା, ଅର୍ଥାତ୍ 4ଟି ଲୋକସଭା କ୍ଷେତ୍ର ଏବଂ ତତ୍ସଂଲଗ୍ନ 28ଟି ବିଧାନସଭା କ୍ଷେତ୍ର ପାଇଁ ବିଜେଡ଼ିର ଯେଉଁ ପ୍ରାର୍ଥୀ ତାଲିକାଟି ପ୍ରକାଶ ପାଇବ, ଏଥିରେ କେଉଁମାନଙ୍କୁ ସ୍ଥାନ ଦିଆଯାଉଛି, ଏଥିରେ କେତେ ସଂଖ୍ୟକ ନୂଆ ମୁହଁ ସ୍ଥାନ ପାଉଛନ୍ତି, ଏଥିରେ ମହିଳାଙ୍କୁ ଯେହେତୁ ପ୍ରାଧାନ୍ୟ ଦେଉଛି ବିଜୁ ଜନତା ଦଳ, କେତେ ମହିଳାଙ୍କୁ ଏଠୁ ସ୍ଥାନ ଦେଉଛି, ସ୍ଥାନ ପାଉଛନ୍ତି ଏ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ, ତାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଲକ୍ଷ୍ମୀନାରାୟଣ ଗୋଟେ ଉତ୍କଣ୍ଠା ବଢ଼ୁଛି। ଏବଂ ୟା ଭିତରେ ଯଦି କହିବା ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଦିନ ଯେତେବେଳେ ଆରମ୍ଭ ହେଉଛି ପାଖାପାଖି 9ଟା ବର୍ତ୍ତମାନ ସମୟ, ଏବଂ ୟା ଭିତରେ ସମୟ ଯେତିକି ବଢ଼ି ବଢ଼ି ଚାଲିବ ସେହି ହିସାବରେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଲକ୍ଷ୍ମୀନାରାୟଣ ନବୀନ ନିବାସ ସାମ୍ନାରେ ହିଁ ଅଧିକ ବଢ଼ୁଥିବାର ଦେଖିବାକୁ ମିଳୁଛି। ଏବଂ ଗୋଟିଏ କଥା ମଧ୍ୟ ଦେଖିବା ୟା ଭିତରେ ଲକ୍ଷ୍ମୀନାରାୟଣ ଯେ ରାଜନୈତିକ ହଟଚମଟ ମଧ୍ୟ ବଢ଼ୁଛି, ଅର୍ଥାତ୍ ଯେଉଁମାନେ ଦଳରୁ ନିଷ୍କ୍ରିୟ ହୋଇପଡ଼ିଥିଲେ ସେମାନେ ବର୍ତ୍ତମାନ ପୁନର୍ବାର ଦଳକୁ ସକ୍ରିୟ ହୋଇକି ଫେରୁଛନ୍ତି। ଏହି କ୍ରମରେ ଗତକାଲି ହୁସେନ ରବି ଗାନ୍ଧୀଙ୍କ କଥା କୁହାଯାଇପାରିବ ଯେ କିଛି ଦିନର ବ୍ୟବଧାନ ପରେ ସେ ପୁନର୍ବାର ପୁଣି ଥରେ ବିଜୁ ଜନତା ଦଳକୁ ଫେରିଛନ୍ତି। ଏବଂ ସେଇଭଳି କେବଳ ବିଜେଡ଼ି କଥା ନୁହଁ, ଅନ୍ୟ କଂଗ୍ରେସ କଥା କୁହାଯାଉ, ଭାରତୀୟ ଜନତା ପାର୍ଟି କଥା କୁହାଯାଉ, ଯେ ଯେଉଁମାନେ ବିଜେଡ଼ି ଦ୍ୱାରା ଯଦି କୁହାଯିବ ଯେ ବିଜେଡ଼ି ଯେଉଁମାନେ ଦ୍ୱାରା ଅଣଦେଖା ଯେଉଁମାନେ ହେଉଛନ୍ତି ଏବଂ ଯାହାକୁ ଦଳ ଅଣଦେଖା କରୁଛି ସେମାନଙ୍କୁ ଉଭୟ ଦଳ ଆପଣେଇ ନେଉଛନ୍ତି। ତେଣୁ ୟା ଭିତରେ କ'ଣ ହେବ, ରାଜନୈତିକ ଟସଲ କ'ଣ ରହିବ, କାହାକୁ ଦଳ ଟିକଟ ଦେଉଛି, କିଏ ବିଗ୍ ଫାଇଟ୍ କରୁଛି, ଏସବୁ ଉପରେ ହିଁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। କିନ୍ତୁ ମୋଟାମୋଟି ଭାବରେ ଯେହେତୁ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହୁଛି ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ 4ଟି ଲୋକସଭା, ନବରଙ୍ଗପୁର କଥା କୁହାଯାଉ, ନବରଙ୍ଗପୁର, କଳାହାଣ୍ଡି ଏବଂ କୋରାପୁଟ, ବ୍ରହ୍ମପୁର, 4ଟି ଲୋକସଭା ସହିତ ସଂଲଗ୍ନ 28ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଦଳ କାହାକୁ ଦେଉଛି ଏବଂ ପ୍ରାର୍ଥୀ ତାଲିକା କେବେ ପ୍ରକାଶ ପାଉଛି, ଯାହା କିଛି ସୂଚନା। କାରଣ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ନେଇକି ସୁପ୍ରିମୋଙ୍କ ଚୂଡ଼ାନ୍ତ ମୋହର ଲାଗିସାରିଛି ଏବଂ ଦିନେ ଦୁଇ ଦିନ ଭିତରେ ଖୁବ୍ ଶୀଘ୍ର ଏ ନେଇକି ପ୍ରାର୍ଥୀ ତାଲିକା ଦଳ ପ୍ରକାଶ କରିବ। ଏବଂ ଆଉ ଗୋଟେ କଥା ମଧ୍ୟ ଲକ୍ଷ୍ମୀନାରାୟଣ ଦେଖିବାକୁ ମିଳୁଛି ଯେ ପୁଅ ଏବଂ ନିଜ ପତ୍ନୀଙ୍କ ପାଇଁ ମଧ୍ୟ ଗୋଟେ ଲବି ଜୋରଦାର ନେଉଛି, ଲବି ଜୋରଦାର କରାଯାଉଛି। ଏବଂ ଗତକାଲି ମଧ୍ୟ ଏହି କ୍ରମରେ ଆମେ ଦେଖିବାକୁ ମିଳିଥିଲା ଯେ ଯେଉଁଭଳିଆ ଯୋଗେନ୍ଦ୍ର ବେହେରାଙ୍କ ବାପ ପୁଅ ଆସିକି ପହଞ୍ଚିଥିଲେ ଏବଂ ଯୋଗେନ୍ଦ୍ର ବେହେରା ବୟସାଧିକ କାରଣ ଯୋଗୁଁ ନିର୍ବାଚନ ଲଢ଼ିବାକୁ ମନା କରିଥିବା ବେଳେ ତାଙ୍କ ପୁଅ ନିହାର ରଞ୍ଜନକୁ ଟିକଟ ଦିଆଯାଏ। ଅନ୍ୟପକ୍ଷରେ ମନ୍ତ୍ରୀ ଯିଏ ଥିଲେ, ପୂର୍ବତନ ମନ୍ତ୍ରୀ ଏବଂ ହେଭିୱେଟ୍ ନେତା ଯାହାକୁ କୁହାଯାଉଥିଲା, ପିପିଲିର ବିଧାୟକ ପ୍ରଦୀପ ମହାରଥୀଙ୍କୁ ମଧ୍ୟ ଦୀର୍ଘ ଦିନ ପରେ ଗତକାଲି ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଏବଂ ତାଙ୍କର ଯେତେବେଳେ ପ୍ରତିକ୍ରିୟା ଆମେ ଲୋଡ଼ୁଥିଲୁ, ପ୍ରତିକ୍ରିୟା ନିଆଯାଉଥିଲା ଯେ ଆପଣ ଆଶାୟୀ କି, ସେ ହଁ କରିଥିଲେ, ଯଦି ଆପଣ କହିଲେ ଆମ ପତ୍ନୀଙ୍କୁ ଦିଆଯାଏ, ଯଦି ଦଳ ନିଷ୍ପତ୍ତି କରିବ ତାହେଲେ ସିଏ ଠିଆ ହେଲେ ସେଥିରେ କିଛି ଆପତ୍ତି ନାହିଁ। ଅର୍ଥାତ୍ ଗୋଟେ ପ୍ରକାର ଲବି ଜୋରସୋର ଚାଲିଛି। ଏବଂ ଅନ୍ୟ ପରିପ୍ରେକ୍ଷୀରେ ଯଦି କୁହାଯିବ ଲକ୍ଷ୍ମୀନାରାୟଣ, ଯେଉଁମାନେ ବିଧାୟକ ରହିଛନ୍ତି, ଅର୍ଥାତ୍ ସୁଦାମ ମାରାଣ୍ଡିଙ୍କ କଥା କୁହାଯାଉ, ସାଇବା ସୁଶୀଲ ହାଁସଦା କଥା କୁହାଯାଉ, ମୟୂରଭଞ୍ଜ ଜିଲ୍ଲାର ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ମଧ୍ୟ ଗୋଟେ ମିଶ୍ରଣ ପର୍ବ ଆଳରେ ତାଙ୍କର ଲବିକୁ ଜୋର କରିବା ପାଇଁକି, ଅର୍ଥାତ୍ ତାଙ୍କୁ ଟିକଟ ଦିଆଯାଉ, ଏହି ଆଧାରରେ ଗୋଟେ ଲବି ମଧ୍ୟ ଜୋରସୋର ରହିଛି। ଅନ୍ୟପକ୍ଷରେ ଯଦି ଦେଖିବା ଯେ ହିନ୍ଦୋଳ ଯେ ବିଧାୟିକା ରହିଛନ୍ତି ସୀମାରାଣୀ ନାୟକ, ଯିଏକି ତାଙ୍କର ଭୋଟ ବ୍ୟବଧାନ 50,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିବା 10 ଜଣ ବିଧାୟକଙ୍କ ଭିତରେ ସୀମାରାଣୀ ନାୟକ ମଧ୍ୟ ରହିଛନ୍ତି। ସିଏ ମଧ୍ୟ ଯେଉଁ ବ୍ଲକ PRI member କଥା କୁହାଯାଉ, ବ୍ଲକ ଚେୟାରମ୍ୟାନ୍ କଥା କୁହାଯାଉ, ଏବଂ ତାଙ୍କର ଯେଉଁ ସମର୍ଥକଙ୍କ ସହିତ ଆସିକି ନବୀନ ନିବାସରେ ପହଞ୍ଚିଥିଲେ। ଏବଂ ସେ ଗୋଟେ ପ୍ରକାର ଯେଉଁମାନେ ସିଟିଂ, ଯେଉଁମାନେ ବିଧାୟକ ରହିଛନ୍ତି, ବର୍ତ୍ତମାନ ବିଧାୟକ ବିଧାୟିକା ରହିଛନ୍ତି, ତାଙ୍କୁ ମଧ୍ୟ ଟିକଟ ଦଳ ଦେଉ, ଏଇ ଲବି ବର୍ତ୍ତମାନ ଗୋଟେ ପ୍ରକାର ଆରମ୍ଭ ହୋଇଛି। ଏବଂ ଅନ୍ୟପକ୍ଷରେ ଗୋଟେ ଦେଖିବା ଯେ ଗଣମାଧ୍ୟମରେ ଆଜି ରିପୋର୍ଟ ଆସୁଛି, ପ୍ରକାଶ ପାଇଛି ଯେ ଦିଲ୍ଲୀପ ରାୟ ଯିଏକି ବିଜେପି ଛାଡ଼ିଛନ୍ତି, ସେ ମଧ୍ୟ ବିଜୁ ଜନତା ଦଳକୁ ଆସିବା ପାଇଁ ଆସିବାର କାର୍ଯ୍ୟକ୍ରମ ରହିଛି। ଏ ନେଇକି ଦଳର ଶୀର୍ଷ ସ୍ତରରେ ଆଲୋଚନା ଚାଲିଛି। ପ୍ରକୃତପକ୍ଷେ ଇଏ ମଧ୍ୟ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ। କେବଳ ଯଦି କହିବା ଯେ କଂଗ୍ରେସର ମଧ୍ୟ ଏ ନେଇକି ଯେଉଁ ଚିତ୍ର ଆସୁଛି, କଂଗ୍ରେସର ପ୍ରକାଶ ବେହେରା ସେ ମଧ୍ୟ ଦଳ ଛାଡ଼ିବା ନେଇ ଗୋଟେ ପ୍ରକାର ଯଦିଓ ମୁହଁ ଖୋଲିନାହାନ୍ତି, କିନ୍ତୁ ଇସାରା ଯାହା ଦେଇଛନ୍ତି ସେ ମଧ୍ୟ ଦଳ ଛାଡ଼ିଛନ୍ତି, ଦଳ ଛାଡ଼ୁଛନ୍ତି। ଏବଂ ଯାହା ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ବିଜୁ ଜନତା ଦଳକୁ ଆସୁଛନ୍ତି, କିନ୍ତୁ ଯେହେତୁ ପ୍ରତାପ ଜେନା ଯିଏ ଥିଲେ ମନ୍ତ୍ରୀ, ସେ ନେଇକି ଯେତିକି ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ପ୍ରଶାନ୍ତ ବେହେରା, ତାଙ୍କ ସପକ୍ଷରେ ପ୍ରଚାର କରିକି ସେ ଗୋଟେ ବାର୍ତ୍ତା ଦେଇଥିଲେ ଯେ ପ୍ରଶାନ୍ତ ବେହେରାଙ୍କୁ କେହି ଟିକଟ କାଟିବେ ନାହିଁ। ଏହାପରେ ପ୍ରକାଶ ବେହେରା ବୋଧହୁଏ ବିଜେପି ଆଡ଼କୁ ମୁହଁ ବଳାଉଥିବା ଯାହା ଚର୍ଚ୍ଚା ହେଉଛି ବା ରିପୋର୍ଟ ଯାହା ଗଣମାଧ୍ୟମରେ ଆଜି ପ୍ରକାଶ ପାଇଛି। ତେଣୁ ମୋଟାମୋଟି ଭାବେ ଲକ୍ଷ୍ମୀନାରାୟଣ, ଏଇ ଯେଉଁ 2019 ନିର୍ବାଚନଟି ଏ 2014 ନିର୍ବାଚନଠୁ ଏ ଭିନ୍ନ ରହିବ। କାରଣ ଇଏ ପକ୍ଷେ ଗୋଟେ ଯଦି ଦେଖିବା ଯେ ଯେଉଁଭଳି ଭାବରେ ପାରାଦୀପର ଯେଉଁ ବିଧାୟକ ଡାକ୍ତର ଦାମୋଦର ରାଉତ ବିଜୁ ଜନତା ଦଳରେ ଯୋଗଦେବା ଏବଂ ଯିଏ କେନ୍ଦ୍ରାପଡ଼ାର ଯିଏ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ସେ ଭାରତୀୟ ଜନତା ପାର୍ଟିର ଯୋଗଦେବା, ଏସବୁ ଚିତ୍ର ଗୋଟେ କହୁଛି ଯେ କୋଉଠି ନା କୋଉଠି ଗୋଟେ ବିରୋଧୀ ତାଙ୍କ ଶିବିରକୁ ସକ୍ରିୟ କରୁଛନ୍ତି। ଏବଂ ଅନ୍ୟପକ୍ଷରେ ରାହୁଲ ଗାନ୍ଧୀ ମଧ୍ୟ ଆସିଥିଲେ, ଯେଉଁଭଳି ଭାବରେ ତାଙ୍କର ଲଗାତାର 3-4 ଥର ୟା ଭିତରେ ଓଡ଼ିଶା ଗସ୍ତ କରିସାରିଲେଣି ଏବଂ ଯେଉଁ ତାଙ୍କର ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ପ୍ରତ୍ୟେକ ପରିବାର ଜଣକୁ ଚାକିରି ଦିଆଯିବ, ବେକାରୀ କଥା କହୁଛନ୍ତି, ଚାଷୀଙ୍କ ସମସ୍ୟା କଥା କହୁଛନ୍ତି ଏବଂ ତାକୁ କଂଗ୍ରେସ ସରକାରକୁ ଆସିଲେ ତୁରନ୍ତ ସେ ଦିଗରେ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ତାକୁ ପୂରଣ କରାଯିବ, ଅର୍ଥାତ୍ ଛତିଶଗଡ଼ ଆପଣାଇବ।
ମହେଶ, ଆଉ ଗୋଟେ କଥା ମହେଶ, ଆଉ ଗୋଟେ କଥା ଯାହା ଚର୍ଚ୍ଚା ହେଉଛି, ଯେଭଳି ଭାବରେ ଅଘୋଷିତ ହେଲେ ମଧ୍ୟ ତିନି ଦଳ ଅପେକ୍ଷା କରିଛନ୍ତି ପ୍ରାର୍ଥୀ ତାଲିକା, ଯେ ବିରୋଧୀ କ'ଣ ପ୍ରାର୍ଥୀ ତାଲିକା ଦେଉଛନ୍ତି ଏବଂ କେଉଁ ପ୍ରାର୍ଥୀକୁ ଠିଆ କରୁଛନ୍ତି ଏବଂ ସେଇ ସମସ୍କନ୍ଦ ବା ତାକୁ କମ୍ପିଟ୍ କଲା ଭଳିଆ କିଛି ପ୍ରାର୍ଥୀକୁ ପ୍ରେଜେଣ୍ଟ କରିବା ପାଇଁ ଅପେକ୍ଷା କରୁଛନ୍ତି ଅନ୍ୟ ବିରୋଧୀମାନେ।
ତେଣୁ ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ବିଲକୁଲ ବିଲକୁଲ ଠିକ କଥା। କାରଣ ଏଇଥିପାଇଁ ଯେ ବିଜୁ ଜନତା ଦଳ ଯେତେବେଳେ ପଚରାଯାଉଥିଲା ଯେ ସୁପ୍ରିମୋଙ୍କୁ ପଚରାଯାଇଥିଲା, ସଭାପତିଙ୍କୁ ପଚରାଯାଇଥିଲା ଆପଣ କାହାକୁ ପ୍ରାର୍ଥୀ କରିବେ, ୱିନିଂ ପସିବିଲିଟି, କାରଣ ବିଜୟ ସମ୍ଭାବନା ଥିବା ବ୍ୟକ୍ତିକୁ ହିଁ ଦଳ ପ୍ରାର୍ଥୀ କରିବ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା ବିରୋଧୀ ଦଳର ରଣନୀତିକୁ ମଧ୍ୟ ଶାସକ ଦଳ ବିଜୁ ଜନତା ଦଳ ମଧ୍ୟ ତାକୁ ମଧ୍ୟ ଠହରାଉଛି ଯେ କେଉଁ ଜାଗାରେ ବିରୋଧୀ ଉପଯୁକ୍ତ ପ୍ରାର୍ଥୀ ଦେଉଛନ୍ତି ଏବଂ ଯେଉଁ ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରାର୍ଥୀ ଦିଆଯାଉଛି ସେ ବିରୋଧୀ କଂଗ୍ରେସ କୁହନ୍ତୁ ବା ବିଜେପିର ପ୍ରାର୍ଥୀଙ୍କଠୁ ହେଭିୱେଟ୍ ରହୁଛି କି, ତାଙ୍କୁ ମାତ୍ ଦେବାର କ୍ଷମତା ତାର ରହୁଛି କି, ଏହାକୁ ନିଶ୍ଚିତ ଭାବରେ ଦଳ ଠହରାଉଛି। କିନ୍ତୁ ଆଉ ଗୋଟେ ବଡ଼ କଥା ଲକ୍ଷ୍ମୀନାରାୟଣ ସବୁଠୁ ହେଲା ଯେ ବିଜୁ ଜନତା ଦଳ ପାଇଁ ସବୁଠୁ ଗୋଟେ ବଡ଼ ଫ୍ୟାକ୍ଟର ରହିବ ଯେ ଉପଯୁକ୍ତ ପ୍ରାର୍ଥୀ ଚୟନ। ଉପଯୁକ୍ତ ପ୍ରାର୍ଥୀ ଚୟନ ସହିତ ଯେ ଯେଉଁମାନେ ଆଶାୟୀ ରହୁଛନ୍ତି ତାଙ୍କୁ କିଭଳି ଭାବରେ ଥଇଥାନ କରିବ, ତାଙ୍କୁ କିଭଳି ଭାବରେ ମନେଇବ, ତାଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରିବ। କାରଣ ଯଦି ଉପଯୁକ୍ତ ପ୍ରାର୍ଥୀ ଟିକଟ ଡିଷ୍ଟ୍ରିବ୍ୟୁସନ୍ ଗୋଟେ ସବୁଠୁ ବଡ଼ ଫ୍ୟାକ୍ଟର, କିନ୍ତୁ ତା ସହିତ ଯେଉଁ ବିରୋଧୀ ଯେଉଁମାନେ ରହିଛନ୍ତି ତାକୁ କିପରି ଭାବରେ ଦଳ ମନଉଛି, କାରଣ ସେମାନେ ନହେଲେ ଦଳ ପାଇଁ ବୁମେରାଙ୍ଗ ହେବେ। ଯଦି ଏଇ କ୍ରମରେ ମଧ୍ୟ ଯଦି ଦେଖାଯିବ ଯେ ଅନେକ ଆଶାୟୀ ଯେହେତୁ ରହୁଛନ୍ତି, ଆଶାୟୀଙ୍କ ସଂଖ୍ୟା ବଢ଼ୁଛି, ଏହା ଭିତରେ ଏକାଧିକ ଆଶାୟୀ ରହୁଛନ୍ତି ଏବଂ ଏକାଧିକ ଆଶାୟୀଙ୍କର ମଧ୍ୟ ୱିନିଂ ପସିବିଲିଟି ରହୁଛି, ବିଜୟ ସମ୍ଭାବନା ରହୁଛି, ତେଣୁ ସେମାନଙ୍କୁ କିଭଳି ଭାବରେ ଦଳ ମ୍ୟାନେଜ କରୁଛି ତାହା ହିଁ ସବୁଠୁ ବଡ଼ କଥା। କାରଣ
ନିଶ୍ଚିତ ଭାବରେ ମହେଶ, ଯଦି କହିବା ତାହେଲେ ବିରୋଧୀମାନେ ବା ଯେଉଁମାନେ ରଣହୁଙ୍କାର ଦେଉଛନ୍ତି ସେମାନଙ୍କ ପାଇଁ କେମିତି ମୁକାବିଲା କରାଯାଇପାରିବ ଏବଂ ଟିକେଟ୍ ଆଶାୟୀଙ୍କୁ କେମିତି ମନାଯାଇପାରିବ ଏବଂ ଯାହାକୁ ଟିକେଟ୍ ଦିଆଯିବ ଏବଂ ଯାହାକୁ ଯିଏ ଟିକେଟ୍ରୁ ବାଦ ପଡ଼ିବ ସେମାନଙ୍କୁ କେମିତି ମନାଯାଇପାରିବ, ତା ଉପରେ ମଧ୍ୟ ବିଜେଡି ସୁପ୍ରିମୋ ଚିନ୍ତା କରୁଛନ୍ତି। ଧନ୍ୟବାଦ ମହେଶ ଅଧିକ ସୂଚନା।